ଆଜିଠାରୁ ଏହି ତିନୋଟି ରାଶିର ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା। ଆଜିଠାରୁ ହଠାତ୍ ଧନୀ ହୋଇଯିବେ ଏହି ତିନୋଟି ରାଶିର ବ୍ୟକ୍ତି ବିଶେଷ। ଶନି ବୃହସ୍ପତିଙ୍କ ଦୁର୍ଲଭ ଯୋଗ ଏହି ତିନୋଟି ରାଶିଙ୍କ ଭର୍ତ୍ତି ହେବ ଆଲମିରା। ମିଳିବ ଧନଠାରୁ ଆରମ୍ଭ କରି ବୈବାହିକ ସୁଖ ଆଉ ସଫଳତା। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଏହି ତିନୋଟି ରାଶିର ଲୋକଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଛି। ଆଜିଠାରୁ ଏହି ତିନୋଟି ରାଶିର ଲୋକଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଖୋଲିଯିବ। କହିବା ପାଇଁ ଗଲେ ଏହି ତିନୋଟି ରାଶିର ଲୋକଙ୍କ ଉପରେ ଏବେଠାରୁ ଟଙ୍କାର ବର୍ଷା ହେବା ଆରମ୍ଭ କରିବ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଜ୍ୟୋତିଷ ଶାସ୍ତ୍ରର କର୍ମଫଳଦାତା ଶନି ବର୍ତ୍ତମାନ ଓଲଟା ଚଳନ କରୁଛନ୍ତି। ବୃହସ୍ପତି ମଧ୍ୟ ଚଳନ କରିବା ଆରମ୍ଭ କରିଛନ୍ତି। ଶନି ଓ ଗୁରୁ ପୂର୍ବରୁ ହିଁ ବିଶେଷ ସ୍ଥିତିରେ ଅବସ୍ଥାନ କରିସାରିଛନ୍ତି। ଏବେ ଶନି ଗୁରୁ ପରସ୍ପର ସହ 108 ଡିଗ୍ରୀରେ ରହିଛନ୍ତି। ତେଣୁ ଶନି ଗୁରୁ ପରସ୍ପର ସହ 108 ଡିଗ୍ରୀରେ ରହିବା ଏବେ ତ୍ରିଦଶାଂଶ ଯୋଗ ସୃଷ୍ଟି କରୁଛି। ଆଉ ଏହାର ପ୍ରଭାବ ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ପଡ଼ିବା ପାଇଁ ଯାଉଛି। କିନ୍ତୁ ଆଉ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଅତ୍ୟନ୍ତ ଶୁଭ ଫଳ ପଡ଼ିବ, ଯେଉଁମାନଙ୍କର ଶୁଭ ପରିବର୍ତ୍ତନ ସହ ଧନ ସମ୍ପତ୍ତି ବୃଦ୍ଧି ହେବ। ତେଣୁ ନଜର ପକାଇ ନିଅନ୍ତୁ ଏହି ତିନୋଟି ରାଶି ଉପରେ। ପ୍ରଥମେ ବୃଷ ରାଶି। ଏହି ରାଶିର ଲୋକଙ୍କୁ ଏବେଠାରୁ ଶୁଭ ଫଳ ମିଳିବା ଆରମ୍ଭ କରିବ। ଶନି ଆଉ ଗୁରୁଙ୍କ ଆଶୀର୍ବାଦରେ ହଠାତ୍ ଧନ ଲାଭ ହେବାର ଯୋଗ ରହିଛି। ତା ସହିତ ପରିବାରରେ ସୁଖ ଶାନ୍ତିରେ ସମୟ ବିତିବ ଆଉ ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହେବ। ପ୍ରେମ ସମ୍ପର୍କ ମଜବୁତ ହେବା ସହ ବିବାହ ସ୍ଥିର ହେବାର ଯୋଗ ରହିଛି। ଦ୍ୱିତୀୟରେ ମିଥୁନ ରାଶି। ଏହି ରାଶିର ଲୋକଙ୍କ ପାଇଁ ଏବେଠାରୁ ଜୀବନରେ ଖୁସିର ଆଗମନ ହେବ। ହଠାତ୍ ଧନ ସମ୍ପତ୍ତି ହାତକୁ ଆସିବ। ପୁରୁଣା ସମସ୍ୟା ଦୂର ହେବ ଆଉ ପରିଶ୍ରମର ଉଚିତ ଫଳ ମିଳିବ। ବ୍ୟବସାୟରେ ଉନ୍ନତି ହେବା ସହ ଆଗରୁ ରହିଥିବା ମନର ଇଚ୍ଛା ଏବେ ପୂରଣ ହେବ। ତୃତୀୟରେ ହେଉଛି ମକର ରାଶି। ଏହି ରାଶିର ଲୋକମାନଙ୍କୁ ଏବେଠାରୁ ସକାରାତ୍ମକ ବା ଶୁଭ ଫଳ ମିଳିବା ଆରମ୍ଭ ହେବ। ଦେହରେ ଥିବା ପୁରୁଣା ରୋଗ ହଠାତ୍ ଦୂର ହୋଇଯିବ। ଚାକିରି ବ୍ୟବସାୟରେ ଉନ୍ନତି ହେବା ସହ କର୍ମକ୍ଷେତ୍ରରେ ସମ୍ମାନ ବଢ଼ିବ ଆଉ ହଠାତ୍ ଖୁସି ଖବର ମିଳିବ। ତେଣୁ ଏବେଠାରୁ ଏହି ତିନୋଟି ରାଶିର ଲୋକଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ବର୍ଷା ହେବାକୁ ଯାଉଛି। Bureau report, sky news Odia.